ସତ୍ୟତାର ପରିଚୟ। ବାଲେଶ୍ୱର ଜିଲ୍ଲାରେ ରହିଛି ଓଡ଼ିଶାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ସୋମବାର। ଏନେଇ ବାବାଙ୍କ ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ଚୈତ୍ର ମାସରେ ପାଳିତ ହୁଏ ଶ୍ରୀଜୀଉଙ୍କ ଚଡ଼କ ପର୍ବ। ଏହି ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। ହେଲେ ବିଗତ ବର୍ଷ କରୋନା କଟକଣା ପାଇଁ ଚଡ଼କ ପର୍ବ ବନ୍ଦ ଥିଲା। ଏତଦ୍ବ୍ୟତୀତ ଚଳିତ ବର୍ଷ ମଧ୍ୟ କେବଳ ବିଧି ରକ୍ଷା ପାଇଁ ଚଡ଼କ ପର୍ବକୁ କଟକଣା ମଧ୍ୟରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବାବାଙ୍କ ପୀଠରେ ଶ୍ରଦ୍ଧାଳୁ ଏତେ ମାତ୍ରାରେ ସମାଗମ ହୋଇଥିଲେ ଯେ ମନ୍ଦିରଠାରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଥିଲା। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁମାନେ ପ୍ରବଳ ଖରା ସତ୍ତ୍ୱେ ଏକ ବିରାଟ ଲାଇନରେ ଯାଇ ବାବାଙ୍କ ଦର୍ଶନ କରିଛନ୍ତି। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପ୍ରଭୃତି ଅଞ୍ଚଳରୁ ଭକ୍ତଙ୍କ ସମାଗମ ହୋଇଛି। ଅନ୍ୟପଟେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ମେଳାକୁ ବନ୍ଦ କରାଯିବା ସହ କେବଳ ଶ୍ରୀଜୀଉଙ୍କ ରୀତିନୀତି ପାଳନ ସାଙ୍ଗକୁ 14 ଜଣ ଭକ୍ତ ପଇତା ଧାରଣ କରିବା ଲାଗି ନିର୍ଦ୍ଦେଶ ହୋଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।